ବଙ୍ଗରେ ରାଜନୈତିକ ଲଢ଼େଇ ହେଲା ତୀବ୍ର। ମୋଦିଙ୍କ ରାଲିରେ ଟିଏମସି ଉପରେ ତୀବ୍ର ବର୍ଷା। ଡବଲ ଇଞ୍ଜିନ୍ ସରକାର ଦାବି କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଆସନ୍ତା ବିଧାନସଭା ନିର୍ବାଚନକୁ ରାଜନୈତିକ ମଞ୍ଚ ଏବେ ପୂରା ଗରମ ହୋଇଯାଇଛି। ପ୍ରତିଦିନ ରାଲି, ସଭା ଓ ତୀବ୍ର ବୟାନବାଜି ମଧ୍ୟରେ ମାହୋଲ ଚରମ ସୀମାକୁ ପହଞ୍ଚିଛି। ଏହି ପରିସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତ କରି ମେଦିନୀପୁରରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି। ସଭାରେ ମୋଦି ସିଧାସଳଖ ଭାବରେ ଶାସକ ଦଳ ଟିଏମସି ଉପରେ ତୀବ୍ର ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ବଙ୍ଗରେ ଚାଲୁଥିବା ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ ଏବଂ ରାଜ୍ୟରେ ଗୁଣ୍ଡାରାଜ ଓ ସିଣ୍ଡିକେଟ୍ ସଂସ୍କୃତି ଚାଲିଛି। ମୋଦିଙ୍କ କଥାରେ ବଙ୍ଗରେ ଅନୁପ୍ରବେଶ ବଡ଼ ସମସ୍ୟା ହୋଇଯାଇଛି ଏବଂ ଏହାକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛି। ସେ ଏହା ମଧ୍ୟ କହିଥିଲେ ଯେ ଦେଶ ତେଜ ଗତିରେ ବିକାଶ କରୁଥିବା ବେଳେ ପଶ୍ଚିମବଙ୍ଗ ପଛକୁ ଗଡ଼ିଯାଇଛି। ଜନସଭାରେ ମୋଦି ଲୋକଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଆଗାମୀ ସରକାର ଡବଲ ଇଞ୍ଜିନ୍ ହେବ ଏବଂ ରାଜ୍ୟରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବ। ସେ ଦାବି କରିଥିଲେ ଯେ ଟିଏମସିର ଶାସନରେ ଯୁବପିଢ଼ି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାକିରି ସୁଯୋଗ କମିଛି ଏବଂ ଯୁବକମାନଙ୍କ ସ୍ୱପ୍ନ ଭଙ୍ଗ ହୋଇଯାଇଛି। ସଭାରେ ମାଛ ମୁଦ୍ଦା ମଧ୍ୟ ଚର୍ଚ୍ଚାରେ ଆସିଥିଲା। ମୋଦି କହିଥିଲେ ଯେ ବଙ୍ଗ ଭଳି ରାଜ୍ୟରେ ମାଛ ଉତ୍ପାଦନ କମିଯାଇଛି, ଯାହାକି ଚିନ୍ତାଜନକ। ଏହାକୁ ନେଇ ରାଜନୈତିକ ରଣନୀତି ମଧ୍ୟ ଜୋରଦାର ହୋଇଛି। ଗୋଟିଏ ପଟେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସି ବିଜେପିକୁ ବଙ୍ଗ ବିରୋଧୀ ବୋଲି ପ୍ରଚାର କରୁଛି। ଅନ୍ୟପଟେ ବିଜେପି ମାଛପ୍ରେମୀ ମୁଦ୍ଦାକୁ ଆଗକୁ ଆଣି ଲୋକମାନଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛି। ମୋଦି କହିଥିଲେ ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବିକାଶ ତେଜ ଗତିରେ ହେଉଛି ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ବିଶେଷ ଯୋଜନା ଚାଲୁଛି। ସେ ଏହା ମଧ୍ୟ କହିଥିଲେ ଯେ ବଙ୍ଗରେ ବିଜେପି ସରକାର ଆସିଲେ କେନ୍ଦ୍ରର ସମସ୍ତ ଯୋଜନା ଦ୍ରୁତ ଗତିରେ କାର୍ଯ୍ୟକାରୀ ହେବ। ଏବେ ପ୍ରଶ୍ନ ଉଠୁଛି ଯେ ବଙ୍ଗରେ ସତରେ ପରିବର୍ତ୍ତନ ଆସିବ କି ନାହିଁ? ନିର୍ବାଚନ ଫଳାଫଳ ଏହାର ଉତ୍ତର ଦେବ।